ଚୀନକୁ ପୁଣି କରୋନା ମହାମାରୀ ଭୟଙ୍କର ରୂପ ଧରି ଫେରିଥିବାରୁ ସାଂଘାଇରେ ଲକଡାଉନ ଘୋଷଣା କରାଯାଇଛି। ଭାଇରସ କବଳରୁ ବର୍ତ୍ତିବା ପାଇଁ ଚୀନ ସରକାର କଠୋର ନିୟମ ଲାଗୁ କରିଛନ୍ତି। ପ୍ରତିଷେଧମୂଳକ ବ୍ୟବସ୍ଥା ଭାବରେ ସାମାଜିକ ଦୂରତା ଏକ ବଡ଼ ଅସ୍ତ୍ର ହୋଇଥିବାରୁ ଏହା ଉପରେ ଅଧିକ ଗୁରୁତ୍ୱ ଦେଇଛି ସ୍ଥାନୀୟ ପ୍ରଶାସନ। ଲୋକେ ଏକାଠି ସାଙ୍ଗରେ ନ ରହିବା ପାଇଁ କଡ଼ା ନିୟମ ଘୋଷଣା କରାଯାଇଛି। କେବଳ ସେତିକି ନୁହେଁ, କେହି ସାଙ୍ଗରେ ବସିବା, ଖାଇବା, ଶୋଇବା ମନା ହୋଇଛି। କେହି କାହାକୁ ଆଲିଙ୍ଗନ ବା ଚୁମ୍ବନ ମଧ୍ୟ ଦେଇପାରିବେ ନାହିଁ। ଚାଇନାର ଆର୍ଥିକ ରାଜଧାନୀ ସାଂଘାଇ ଏବେ କରୋନାର ହଟସ୍ପଟ ଭାବରେ ଚିହ୍ନଟ ହୋଇଛି। ଏଠାରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅନ୍ୟ ଦେଶ ତୁଳନାରେ ଚାଇନାର ସଂକ୍ରମଣ ହାର ଅଧିକ ରହିଛି। ସାଂଘାଇରେ 26 ଲକ୍ଷ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ସେଠାକାର ସହରରେ ଡ୍ରୋନ୍ ମାଧ୍ୟମରେ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଉଛି। ଲୋକମାନଙ୍କୁ ଘର ଭିତରେ ରହିବାକୁ କୁହାଯାଇଛି। ରାତିରେ ଦମ୍ପତିମାନେ ଏକାଠି ଶୋଇବାକୁ ବାରଣ କରାଯାଇଛି। ସେହିପରି ଅଲଗା ଖାଇବାକୁ ପରାମର୍ଶ ଦିଆଯାଇଛି। ସହର ସାରା ବୁଲି ବୁଲି ଲୋକମାନଙ୍କୁ ସମ୍ପର୍କରେ ସଚେତନ କରାଯାଉଛି। କିଛିଦିନ ପୂର୍ବରୁ ସାଂଘାଇରେ ରୋବୋ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଥିଲା ଏବଂ ଖାଦ୍ୟ ସାମଗ୍ରୀ ଯୋଗାଣ ଚାଇନାରେ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି।